ତେବେ ଧର୍ମେନ୍ଦ୍ରଙ୍କର ଏହି ମନ୍ତବ୍ୟ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ନେତା ପ୍ରତାପ ଦେବ କହିଛନ୍ତି ଯେ ଟିକା ନେଇ ରାଜନୀତି କରୁନି ଓଡ଼ିଶା। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ତଥ୍ୟ ଏବଂ ସତ୍ୟ ଉପରେ ଆଧାରିତ ନୁହେଁ। ରାଜ୍ୟରେ ଦିନକୁ 2 ଲକ୍ଷ ଟିକା ଟାର୍ଗେଟ ଥିଲା, ଏବେ ଲକ୍ଷେକୁ ଖସି ଆସିଲାଣି ଟିକାକରଣ। ରାଜ୍ୟ ସରକାରଙ୍କ ଟିକାଦାନ ଟାର୍ଗେଟ ଅନୁଯାୟୀ କେନ୍ଦ୍ରରୁ ଟିକା ଆସୁନାହିଁ। ସ୍ୱାସ୍ଥ୍ୟ ସଚିବ ରାଜ୍ୟ ପାଇଁ ଟିକା ମାଗିଲେ ଭୁଲ କେଉଁଠି ରହିଲା ବୋଲି ବିଜେଡି ନେତା ପ୍ରତାପ ଦେବ ପ୍ରଶ୍ନ କରୁଛନ୍ତି। ଟିକା ବଣ୍ଟନ ପାଇଁ ଷ୍ଟ୍ରାଟେଜି ଦରକାର। ଟିକାକରଣ ଓ କୋଭିଡ ପରିଚାଳନାକୁ ନେଇ ଆମେ ରାଜନୀତି କରୁନାହୁଁ ବୋଲି କହିଛନ୍ତି ପ୍ରତାପ ଦେବ।
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତଥ୍ୟ ରଖୁଛନ୍ତି, ଦୁର୍ଭାଗ୍ୟବଶତଃ ସେ ସତ୍ୟ ଉପରେ ଆଧାରିତ ହେଉନାହିଁ ବା ତଥ୍ୟ ଉପରେ ମଧ୍ୟ ଆଧାରିତ ହେଉନାହିଁ। ସେ ନିଜେ କହୁଛନ୍ତି 45 ଲକ୍ଷ ଦେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଯଦି ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଆସିଛି ଏବଂ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ସଚିବ ଯଦି ଆଉ ଅଧିକା ମାଗୁଛନ୍ତି, କିଛି ଭୁଲ କରୁଛନ୍ତି କି? ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ସାଧାରଣ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏବଂ ଟୀକାକରଣ ଆପଣ ଦେବେ, ମୁଁ ଆଜିକାଲି ପରଦିନ ପର୍ଯ୍ୟନ୍ତ ଲଗେଇବି, ତାପରେ କ'ଣ ଘରେ ବସିବି କି? ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରାଜ୍ୟ ସରକାର ତିଆରି କରିଛନ୍ତି ଏବଂ ପିରିୟଡ଼ିକାଲି ଯଦି ମୋ ପାଖରେ କୋଟିଏ ଷ୍ଟକ୍ ରହିବ, ତାହେଲେ ମୁଁ ମାସେ ପର୍ଯ୍ୟନ୍ତ ଟୀକା ଲଗେଇ ପାରିବି ବୋଲି ଗୋଟେ ଖସଡ଼ା ପ୍ରସ୍ତୁତ କରିବି। ଏବଂ ରାଜ୍ୟ ସରକାର ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଟା 3 ଦିନ କି 4 ଦିନ କି 5 ଦିନ ଭିତରେ ସରିଯିବ କି 7 ଦିନ ଭିତରେ ସରିଯିବ। ତେଣୁକରି ସିଏ ଆପ୍ରିହେଣ୍ଡ କରିକି ସେ କହୁଛନ୍ତି କି ମୋର ଟୀକା ସରି ଆସିଲାଣି, ଆପଣ ଶୀଘ୍ର ଭରଣା କରନ୍ତୁ, ନହେଲେ ଆମ ସେଣ୍ଟର ଖାଲି ହେଇଯିବ। ଯେଉଁଟାକି ଇଏ ଭାବୁଛନ୍ତି ବୋଧେ ଆମେ ଗୋଟେ ଶସ୍ତା ରାଜନୀତି କରୁଛୁ ବା ପରିହାସ କରୁଛୁ।